ହେଇଗଲୁ। ଧନ ବାବାର ଆମ ନିଦ ଭାଙ୍ଗିଗଲା, ଭାଙ୍ଗିଗଲା। ଷ୍ଟେସନ ପାଖରେ ହେଇଗଲୁ।
ସାର୍ ଆମର ଗାଡ଼ିରେ ସବୁ ଜିନିଷପତ୍ର ବୋହିକି ଆଣୁଛନ୍ତି। ଆମେ ବର୍ତ୍ତମାନ ଷ୍ଟେସନ ପାଖରେ।
ଏବେ ଷ୍ଟେସନକୁ ଯାଉଛୁ ଆଉ ଷ୍ଟେସନ ପାଖ ତ ଏଇଟା ଆମର ପୁନେ ଷ୍ଟେସନର ମାର୍କେଟ।
ତ ଏଇଟା ହେଉଛି ପୁନେ ମାର୍କେଟ।
ଧନ ବାବାର ଏତେବେଳଠୁ ମୁହଁ ଶୁଖିଗଲାଣି।
ସାର୍ ଆମର ଗୋଟେ ବ୍ରେସଲେଟ୍ କିଣୁଛନ୍ତି।
ହଁ, ଭଲ ଲାଗୁଛି ସେଇଟା।
ବହୁତ ସୁନ୍ଦର ବି ଲାଗୁଛି ତାଙ୍କ ହାତକୁ।
50 रखो ना, अभी क्या है इसमें?
ବଲ୍ଟା 50 ଟଙ୍କା ନିଅନ୍ତାନି? ଧନଟା ଟିକେ ଖେଳି ଖେଳିଆ ଯାଆନ୍ତା।
କୋଉଟା?
ବଲ୍ଟା। ଆଉ କ'ଣ ଅଲଗା ଡିଜାଇନ? ସବୁ ସେମ୍ ନା?
ଏଇଟା ଗୋଟେ ଅଛି।
ନା, ସେଗୁଡ଼ା ଭଲ ଲାଗେ, ବାତ୍ରା ଛତ୍ରା ଷ୍ଟାଇଲ୍।
ସେ କ'ଣ କରୁଛି?
ସେ କ'ଣ ମାଗୁଥିବ ବୋଧେ ପଇସା।
भाई बोलो, पैंट शर्ट टी शर्ट लेके बोलो।
बॉल लो ना, 50 रुपये भैया।
बॉल में भाव खिलौनों में नहीं, सब फिक्स रेट है।
60।
ଆମେ ଟ୍ରେନରେ ବସିଗଲୁ ଆଉ ଧନ ବାବା ଆମର ଲଗେଜ ପତ୍ର ବୁହା ବି ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଶୋଇପଡ଼ିଛନ୍ତି ଆଉ ରାତି ବି ହେଇଗଲାଣି। ଆମେ ତ ସନ୍ଧ୍ୟାବେଳେ ଟ୍ରେନ୍ ଚଢ଼ିଲୁ, ସମସ୍ତେ ବି ଶୋଇପଡ଼ିଛନ୍ତି। ଧନ ବି ଆମର ଶୋଇପଡ଼ିଛି। ମୁଁ ଟିକେ ଚାହିଁକି ରହିଛି, ତା ବାବା ଉଠିଲେ ମୁଁ ବି ଶୋଇପଡ଼ିବି। ଆମର ମର୍ଣ୍ଣିଂ ହେଇସାରିଛି ଆଉ ମର୍ଣ୍ଣିଂରେ ସାର୍ ଆମର ଭଜନ ଶୁଣୁଛନ୍ତି। ଧନ ବି ଉଠି ସାରିଲାଣି।
ପାପନ, କ'ଣ ଖାଉଛ?
କେମିତି ମସ୍ତି କରୁଛି ସେ ଟ୍ରେନରେ, ବହୁତ ମଜା କରୁଛି।
କଣ ଖାଉଛ? କି ଧନଇ?
ହେଲେ ସେ ଟ୍ରେନରେ କିଛି ଖାଉନି, ଏମିତି ଇଆଡ଼ୁ ସିଆଡ଼ୁ ଖାଇକି ଯାଉଛି।
କଣ ଖାଉଛ? କଣ ଖାଉଛ କୁହ? ହସିଦେଲା ଆଉ ଟିକେ। ଆଉ କହୁନା, ମମି ମମି କହ, କହୁନୁ। ତମେ ଖାଇଦିଅ, ତମେ ଖାଇଦିଅ, ଖାଇଦିଅ। ଏଇ ଟ୍ରେନ୍ ଚାଲିଲା, ଏଇ ଚାଲିଲା। ଖାଇଦିଅ, ଖାଇଦିଅ, ଖାଇଦିଅ। ଚାଲିଲା ନା? ତମେ ଖାଇଦିଅ, ଖାଇଦିଅ, ଖାଇଦିଅ। ଗୁଡ୍ ବୟ ଆମର ଖାଇଦେବ। ଧନ ଗୁଡ୍ ବୟ ନା? ଗୁନୁ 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 ଗୁନୁ। କାହାକୁ ଦଉଛ ଖାଇବାକୁ? ମୋବାଇଲ। ମାମା, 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 ଖାଇଦିଅ, ତମେ ଖାଇଦିଅ, ଖାଇଦିଅ, ଖାଇଦିଅ।
ତ ସାର୍ ଆମର ମୋବାଇଲରେ ବ୍ୟସ୍ତ ରହିଲେ। ଏମାନେ ସବୁ ବି ଆମର ଓଡ଼ିଆ ଭାଇମାନେ। ଧନ ଆଉ ତା ବାବାର ଦେଖନ୍ତୁ କେତେ ମସ୍ତି କରୁଛନ୍ତି। ରେ ଧନ ପଡ଼ିଗଲା। ବାପା ପୁଅ ବହୁତ ଏନ୍ଜୟ କରୁଛନ୍ତି ଟ୍ରେନରେ। ଆଉ ଏଇଟା ଆମର ଦେଖନ୍ତୁ ଷ୍ଟାର୍ଟ ହେଇଗଲା ଗୋଦାବରୀ ବ୍ରିଜ୍। କେତେ କିଲୋମିଟର ଆପଣମାନେ ଭିଡ଼ିଓରୁ ବି ଜାଣିପାରୁଥିବେ, ଅନୁମାନ କରନ୍ତୁ କେତେ ବଡ଼ ବ୍ରିଜଟା।
ଶୁଖି ଯାଇଛି ଆଉ।
ଫାଇନାଲି ଆମେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲେଇ ପଡ଼ିଲୁ। ଧନ ବାବା ଆମର ଶୋଇଥିଲେ, ଉଠି ପଡ଼ିଲେ।
ଧନ ବାବା ଲଗେଜ ଆସେ ଆଉ ବାକି ଲଗେଜ ବାକି ବି ଅଛି।
ବହୁତ ନିଦରେ ଶୋଇଥିଲେ, ଉଠି ପଡ଼ିଲେ। ଧନ ଆମର ଉଠି ପଡ଼ିଲେ। ଚାଲନ୍ତୁ, ପୁଣି ବସ୍କୁ ୱେଟ୍ କରିବାର ଅଛି। ରେଡ଼ି ହେଇ ପୁଣି ବସ୍କୁ ୱେଟ୍ କରିବୁ।
ଯେତିକି ଲଗେଜ ବାକି ଥିଲା, ତା ବାବା ଯାଇକି ପୁଣି ନେଇକି ଆସିଲେ। ଷ୍ଟେସନରେ ଆମେ
ଫାଇନାଲି ଆମେ ଏବେ ରେଡ଼ି ହେଇସାରିଛୁ ଆଉ ଏବେ ଆମେ ଷ୍ଟେସନରେ ଅଛୁ, ଯାଇନୁ, କାହିଁକିନା ବସ୍ ଆମର ଅଛି 5ଟାରେ। 5ଟାରେ ବସ୍ ଆସିଲେ ଆମେ ଯିବୁ। ସେଥିପାଇଁ ମୁଁ ଏଇଠି ପୁରା ମାନେ ରେଡ଼ି ହେଇକି ଗାଧୋଇ ପାଧୋଇ ସାରିକି ଆମେ ମାନେ ବସୁଛୁ। ଧନକୁ ତା ବାବା ନେଇଛନ୍ତି ବୁଲେଇବା ପାଇଁ। ଧନର ଆଉ ତା ବାବାଙ୍କର ଦେଖନ୍ତୁ, ପୁରା ମାନେ ବାପା ପୁଅ ପୁରା ହିରୋ ହେଇକି ବୁଲୁଛନ୍ତି। କେତେ ମଜା କରୁଛି ସେ ଟିକେ ଦେଖନ୍ତୁ। ଗୋଟେ ବାବା ଗଲେ ଆଉ ତାକୁ କହୁଛନ୍ତି ଯେ ବୋଟଲ ନେଇକି ଯିବା ପାଇଁ।
ଷ୍ଟେସନରୁ ଆମେ ବର୍ତ୍ତମାନ ବାହାରକୁ ଆସିସାରିଲୁଣି, ଅଟୋରେ ଆସିଲୁ ଆଉ ଏବେ ୱେଟ୍ କରୁଛୁ ବସ୍କୁ। ତ ଏଇଟା ଦେଖନ୍ତୁ, ବିବିଏସ୍ରେ ଆମେ ଛକରେ ହିଁ ଅଛୁ, ମାଷ୍ଟର କ୍ୟାଣ୍ଟିନ୍ ପାଖରେ। ତ ରାତି ତ ବହୁତ
ଆମେ ଏବେ ଭୁବନେଶ୍ୱରରେ ପହଞ୍ଚି ସାରିଛୁ ଆଉ ସ୍ମାର୍ଟ ସିଟି ଉପରେ ଅଛୁ। ଏଠି ମଧ୍ୟ ଆମେ ଫଟୋ ସୁଟ୍ କରୁଥିଲୁ। ତ ଏବେ ଆମର ବସ୍ ଆସିବ, ଆମେ ଯିବୁ। ଯାଉନା, ଆଉ ଟିକେ, ଆଉ ଗୋଟେ ଉଠେଇବି ଯା।
ତୁମ ଭିଡ଼ିଓ କର।
ତ ଆମର ଧନ ବାବାର ମୁହଁ ପୁରା ଆଜି ଶୁଖିଗଲାଣି। ସେ ତାଙ୍କ ଘରକୁ ଯିବ ବୋଲି କେତେ ଖୁସି ଅଛୁ ବାବା? କେତେ ଖୁସି ଅଛୁ ପାପୁ? କେତେ ଖୁସି ଅଛୁ ବାବା? ବସ୍ ଆସିବ, ଚାଲ ଚାଲ ଚାଲ, ଶୀଘ୍ର ଭିଡ଼ିଓ କରିକି ଚାଲ, ବସ୍ ଆସିବ। କିଏ କି ଘରକୁ ଯିବୁ? ମା ପାଖକୁ, ଜେଜେ ପାଖକୁ, ଘରକୁ ଯିବୁ ପାପା?
ବସ୍ରେ ଅଛୁ। ଧନ ଶୋଇପଡ଼ିଛି, ତା ବାବା ବି ଏପଟେ ଶୋଇପଡ଼ିଛନ୍ତି। ସକାଳୁ ତ ସବୁ ହେଇ ଆସିଲାଣି। ଆଉ କିଛି ସମୟ ପରେ ଆମେ ବି ଯାଇକି ଘରେ ମଧ୍ୟ ପହଞ୍ଚିବୁ। ଧନ ଆମର ସବୁବେଳେ ଶୋଇଲା। ଆଉ ଅଳ୍ପ ସମୟ ଲାଗିବ ଘରକୁ, ପ୍ରାୟ 2-3 ଘଣ୍ଟା ଭିତରେ ଆମେ ପହଞ୍ଚିଯିବୁ। ଦେଖିବା ଲୀଳା। ଠିକ୍ ଅଛି, ପୁଣି ପରେ ଯାଉଛି ତା ମାମାଙ୍କ ସହିତ ଦେଖା ହେବ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।
ପାଣି ପାଣି ବୋତଲ ପାଣି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ଦବାଇବା ପାଇଁ କେବେ ବି ଭୁଲନ୍ତୁନି, ଯାହାଦ୍ୱାରା କି ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତାହେଲେ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।